ଦେଖୁଥିବା ସବୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଭିଡ଼ିଓ କ୍ଲାସ୍ ପାଇଁ ସୁସ୍ୱାଗତ। ପ୍ରତିଥର ଭଳି ଆଜିର ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ପୂର୍ବ ଶ୍ରେଣୀରେ ଆଲୋଚନା ହୋଇଥିବା ପ୍ରସଙ୍ଗ ମଧ୍ୟରୁ କିଛି ପୂର୍ବଜ୍ଞାନ ପ୍ରଶ୍ନ ପଚରାଯିବ। ଆଶା କରୁଛି ସବୁ ଶିଶୁ ଭାଇ ଭଉଣୀମାନେ ଉତ୍ତର ଦେବେ ବୋଲି। ତ ଆଜିର ପ୍ରଥମ ପ୍ରଶ୍ନ, ଦୁଇଟି ସଂଖ୍ୟା ତୁଳନା କଲାବେଳେ ଆମେ କେଉଁ ପଟ ଅଙ୍କକୁ ଦେଖିଥାଉ? ଦୁଇଟା ସଂଖ୍ୟା ଯେତେବେଳେ ଆମେ ତୁଳନା କରୁଛେ ଛୋଟ ବଡ଼, ପ୍ରଥମେ ଆମେ କେଉଁ ପଟ ଅଙ୍କଟାକୁ ଦେଖିବା? ଉତ୍ତର ବାମ ପଟ। ଆଜିର ଦ୍ୱିତୀୟ ପ୍ରଶ୍ନ, 909 ଓ 990 ମଧ୍ୟରେ ବଡ଼ ସଂଖ୍ୟାଟି କିଏ? 909 ଓ 990 ମଧ୍ୟରେ ବଡ଼ ସଂଖ୍ୟାଟି? ଉତ୍ତର 990। ଆଜିର ତୃତୀୟ ପ୍ରଶ୍ନ ଦେଖିବା, 6, 1 ଓ 0କୁ ବ୍ୟବହାର କରି କ୍ଷୁଦ୍ରତମ ସଂଖ୍ୟାଟି କେତେ? 6, 1 ଆଉ 0କୁ ବ୍ୟବହାର କରି କ୍ଷୁଦ୍ରତମ ଅର୍ଥାତ୍ ଛୋଟ ସଂଖ୍ୟା, ଛୋଟ ସଂଖ୍ୟାଟି କେତେ? ଉତ୍ତର 106। ଆଜିର ଚତୁର୍ଥ ପ୍ରଶ୍ନ ଦେଖିବା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? ଆମେ ଜାଣିଛେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ତ କେତେ ଅଧିକ ଅର୍ଥ ବିୟୋଗ, 99ରେ କେତେ ଯୋଗ କଲେ 100 ହେବ? ଉତ୍ତର 1। ତ ଆଜିର ପ୍ରସଙ୍ଗ ଏହି ପାଠରୁ ଆସୁଥିବା 1 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ପରୀକ୍ଷାରେ କିଭଳି 1 ନମ୍ବର ପ୍ରଶ୍ନ ଆସେ ଏହି ପାଠରୁ, ଆଜି ସେହି ବିଷୟରେ ଆଲୋଚନା କରିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, 5 0 8କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟାଟି କେତେ? 5, 0 ଆଉ 8କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟାଟି କେତେ? ଉତ୍ତର 850। ଆଜିର ଦ୍ୱିତୀୟ ପ୍ରଶ୍ନ ଦେଖିବା, 79 10ରେ 7ର ମୂଲ୍ୟ 9ର ମୂଲ୍ୟ ଠାରୁ କେତେ ଅଧିକ? 79 10 ଅର୍ଥ 10ରେ ଗୋଟିଏ ଶୂନ, 790। 79 10 ମାନେ 790। 790ରେ 7ର ମୂଲ୍ୟ 9ର ମୂଲ୍ୟ ଠାରୁ କେତେ ଅଧିକ? 790ରେ 7ର ମୂଲ୍ୟ ଆମେ ଜାଣିଛେ, 7 ଯେହେତୁ ଶତକ ସ୍ଥାନରେ ଅଛି ତେଣୁକରି 7ର ମୂଲ୍ୟ ହେଉଛି 700 ଏବଂ 9ର ମୂଲ୍ୟ ହେଉଛି 90। ତ 700ରୁ 90 ବିୟୋଗ କଲେ ଉତ୍ତର ହେବ 610। ଆଜିର ତୃତୀୟ ପ୍ରଶ୍ନ ଦେଖିବା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, 100ର ପରବର୍ତ୍ତୀ ସଂଖ୍ୟା 101। ଅନ୍ୟ ପ୍ରଶ୍ନ ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ ଏକ ଊଣା ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। 99ରୁ ଏକ ଊଣା ସଂଖ୍ୟା ହେଉଛି, ଊଣା ମାନେ କମ୍, ଏକ କମ୍ ସଂଖ୍ୟାଟି ହେଉଛି 98। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 793, 397 ଓ 739 ମଧ୍ୟରୁ ଦ୍ୱିତୀୟ ବୃହତ୍ତମ ସଂଖ୍ୟାଟି କିଏ? ଦେଖିବା, ତିନୋଟି ସଂଖ୍ୟା ଦେଇଛି, 793, 397 ଆଉ 739। ତିନିଟା ସଂଖ୍ୟା ମଧ୍ୟରୁ ପ୍ରଥମ ବୃହତ୍ତମ ସଂଖ୍ୟା କିଏ? ପ୍ରଥମ ସବୁଠୁ ବଡ଼ ସଂଖ୍ୟା ହେଉଛି 793 ଏବଂ ଦ୍ୱିତୀୟ ବୃହତ୍ତମ ସଂଖ୍ୟା ହେଉଛି 739। ଆଜିର ଶେଷ ପ୍ରଶ୍ନ ଦେଖିବା, 5, 2 ଓ 3କୁ ବ୍ୟବହାର କରି ବୃହତ୍ତମ ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାଟି କେତେ? ଉତ୍ତର 532। ତ ଆଜି ପାଇଁ କାଳାଂଶଟି ଏତିକିରେ ସମାପ୍ତ କରିବା। ଯେଉଁ ଭାଇ ଭଉଣୀମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଡାହାଣ ପାର୍ଶ୍ୱ ଅକ୍ଷରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦେବା। ଧନ୍ୟବାଦ, ନମସ୍ତେ।